ଚାଲ ବସିବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଆଉ ଯେମିତି କହୁଥିଲୁ ଆମେ ଯିବୁ ଡଙ୍ଗା ଭସେଇବା ପାଇଁ। ଆଉ ଏବେ ଟାଇମ୍ ହେଇଛି 4:30। ତ ଆମେ 4:15ରୁ ଉଠିଗଲାଣୁ। ତ ଏବେ ଯାଉଛି ଘର ଫର ଫାଷ୍ଟ ଝାଡ଼ୁ କରିନେବି। ତ ଆସିଲେ ଯାଇକରି ଠାକୁର ପୂଜା ସବୁ ହେବ। ଝାଡ଼ୁ ଫାଡ଼ୁ କରି ଗାଧେଇ ପଡ଼ିକିରି ଆମେ ବାହାରିକିରି ପଳେଇବୁ। ଆସିଲେ ଠାକୁର ପୂଜା ହେବ, ଯାହା ଭୋଗ ଫୋଗ ହେବା କଥା ହେବ। ଆଉ ଗୁଡ଼ିଆକୁ ଗାଧେଇ ଦେବିନି, ଗୁଡ଼ିଆକୁ ଖାଲି ଡ୍ରେସ୍ ଚେଞ୍ଜ କରେଇଦେବି, ତ ତାକୁ ନେଇଯିବି। ତ ଆମେ ଦୁଇ ଜଣ ଗାଧେଇ ପାଧେଇକିରି ବାହାରିବୁ। ତ ଚାଲନ୍ତୁ ଏବେ ଘର ଫର ଝାଡ଼ୁ କରିବା, ତାପରେ ପୁଣି ମାନେ ଗାଧୁଆ ପାଧୁଆ କରି ବାହାରିବା।
ତ ସାଙ୍ଗମାନେ, ଏଠି ଦେଖନ୍ତୁ ଗୁଡ଼ିଆ ଉଠିକିରି 4ଟା ରାତିରେ। ମାମା, ତମେ ଆମ ସାଙ୍ଗରେ ଉଠିଗଲ ଡଙ୍ଗା ବସିବାକୁ ଯିବ ବୋଲି। ଉଠିକିରି ବସି ତା ଖେଳନା ଧରିକି ଖେଳୁଛି। ଲୁଇ ଗାଧେଇକି ଆସିଲାଣି ଆଉ ସେ ଯାଉଛନ୍ତି ଏବେ ଠାକୁର ପୂଜା କରିବେ। ମୁଁ ଯାଉଛି ଫ୍ରେଶ୍ ହେବି। ମୋ ମାମା ଉଠିକି ଖେଳ ଖେଳୁଛନ୍ତି। ଏ ମୁଁ କ'ଣ କରିବି? ଗୋଟେ ଗୋଟେ ଖେଳନା ସବୁ ବାହାର କରୁଛି, ସବୁଥିରେ ଟିକେ ଟିକେ ଖେଳୁଛି, ତାକୁ ରଖିଦେଉଛି।
କନ୍ଦେଇ।
ହଁ, ମୋ ଝିଅର ଖେଳନା ଗଡ଼ିଗଲା ହେଲେ ମୁଁ କ'ଣ କରିବି? ଏଇଠି
ଆମେ ଉଠୁଛୁ ମାନେ ସିଏ ବି ଉଠିବ।
ଏଇଠି ମୋ ଝିଅର ଖେଳନା ଗଦି ଯାଉଛି। ସିଏ ଦେଖିଲା ବା କ'ଣ ଇଏ ସବୁ ଉଠିଗଲେ ମୋତେ କୁଆଡ଼େ ଛାଡ଼ି ପଳେଇବେ କି?
ଆମେ ତ ସେଇଆ ଭାବିଥିଲୁ ଆଜି ଗୁଡୁଲୁ ଘରେ ଯଦି ଥାନ୍ତା ଆମେ ଯାଇ ଡଙ୍ଗା ଭସେଇକି ଆଇଥାନ୍ତୁ। ଛେଇଆ କଲି ଥାନ୍ତୁ ଟି, ତମେ କାଇଁ ଉଠୁଥିଲ? ସବୁଦିନ ଯିବେ ଖାଲି କୁନି ପିଲାଟା।
ତ ଚାଲନ୍ତୁ, ଏବେ 5ଟା ହେଇଛି। ଅନ୍ଧାର, ଏତେ ଅନ୍ଧାର ଲୋକ ଆଉଥିବେ ଡଙ୍ଗା ବସିବାକୁ ବମ୍ବେରେ।
ଆମେ ତ 6ଟା ଭିତରେ ଏଠୁ ବାହାରି ଗଲେ କାମ ସରିଲା।
ହଁ, ଚାଲ।
ଆମ ଓଡ଼ିଆ ଲୋକ ନା।
ହଁ।
ଆମେ ଯେହେତୁ ଉଠି ଯାଇଛେ, ଆମେ 9ଟାରୁ ଉଠିବା ଲୋକ।
ଆମେ 9ଟାରେ ଉଠିବା ଲୋକ ଆଜି ଜଲ୍ଦି ଉଠି ଯାଇଛେ, ସେମିତି ଉଠି ଯାଇଥିବେ। ତ ସାମାନେ, ଏବେ ଆମେ ବାହାରିଲୁ। ଆଉ ଏବେ ସେଠୁ ଭାଉଜ ଫୋନ୍ କରିଥିଲେ, କହୁଥିଲେ ଯେ ଯେଉଁ ବଡ଼ ଡଙ୍ଗା ଗୋଟେ କ୍ଲବ୍ ତରଫରୁ ସେଇଟା ଅଲରେଡ଼ି ଭସା ହେଇସାରିଲାଣି। ତ ଆମେ ଗଲେ ଆମେ ଆମ ଡଙ୍ଗା ସେଠି କିଣିକି ଆମେ ବସେଇକି ଆସିବୁ। ତ ସେଠି ଆକ୍ଚୁଆଲି କ'ଣ ନା ଯେଉଁ ସବୁ କ୍ଲବ୍ର ସେମାନେ ସବୁ ଏକାଠି ହେଇକିରି କ୍ଲବ୍ ତରଫରୁ ଗୋଟେ ବଡ଼ ଡଙ୍ଗା ଗୋଟେ କରିଥିଲେ, ସେମାନେ ବସାଉଛନ୍ତି। ଆଉ ଯେଉଁମାନେ ସବୁ ନିଜେ ଡଙ୍ଗା ବସେଇବେ ତ ସେମାନେ ସବୁ ସେଠି ଡଙ୍ଗା ମିଳୁଛି, ସେଠୁ କିଣିବେ, ସେଠି ବସିବା ବସିବା ହେବ। ତ ଚାଲନ୍ତୁ ଯିବା ଦେଖିବା। ଆଉ ବହୁତ ସାରା ଓଡ଼ିଆ ଆମର ଏକାଠି ହେଇଥିବେ ବମ୍ବେରେ, ତ ବହୁତ ମଜା ଆସିବ ଡଙ୍ଗା ବସିବା ପାଇଁ। ତ ଚାଲନ୍ତୁ ବାହାରିବା ଘରୁ। ଆଉ ଏବେ ତ 6:20 ହେଲାଣି, କିନ୍ତୁ ବମ୍ବେରେ ଏପର୍ଯ୍ୟନ୍ତ ବି ଅନ୍ଧାର, ପୁରା କିଟକିଟି ଅନ୍ଧାର। ତ ଚାଲନ୍ତୁ ବାହାରିବା। ତ ସେମାନେ ଏବେ ଦେଖିପାରୁଥିବେ କେତେ ଅନ୍ଧାର ଅଛି, ଜଷ୍ଟ ଏବେ ଫସର ଫାଟୁଛି। ତ ଚାଲନ୍ତୁ ଯିବା ଆଉ ଡଙ୍ଗା ବସିବାକୁ। ଆରଥରକ ଆମେ ଯାଇଥିଲୁ ଯେତେବେଳେ ଡଙ୍ଗା ତିଆରି କରି, ଆମେ ପୁରା ଦିନ ହେଇଯାଇଥିଲା ଯାଇଥିଲୁ, ମାନେ ପୁରା 7ଟା 7:30 ହେଇଯାଇଥିଲା। ତ ଆଜି ଟିକେ ଆଉ ଟିକେ ଅନ୍ଧାରିଆ ଅଛି। ଆଉ ଦେଖାଯାଉ ଏଠୁ କେତେ ବାଟ, ଏଠୁ ଅଳ୍ପ ବାଟ ହେଇଥିବ। ଏବେ ତ ରୋଡ଼ ଖାଲି ଥିବ, ତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ଆଉ
ତ ଏବେ ଆମେ ଘରୁ ବାହାରିକି ଆସି ପାଖାପାଖି ହେଇଗଲାଣି। ଆଉ ଭାଉଜ ବି ବାରମ୍ବାର କଲ୍ କଲେଣି, କାରଣ ଡଙ୍ଗା ବସା ଅଲରେଡ଼ି ସରିବା ଉପରେ ହେଇଗଲାଣି। କହିଲେ ତମେ ତ ଲେଟ୍ରେ ଅଛ। ଆଉ ମୁଁ କହିଲି ହଁ, ଯେହେତୁ ଛୋଟ ଛୁଆ ତ ତାକୁ ନେଇକିରି ସକାଳୁ ସେ ଶୋଇ ବି ପଡ଼ିଲାଣି, କାରଣ ଆମ ସାଙ୍ଗରେ ସିଏ ବି ଉଠି ଯାଇଥିଲା। ତ ଯାହା ଯେମିତି ହେଇ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଯିବା, ପହଞ୍ଚିଯିବା। ପହଞ୍ଚିକିରି ଡଙ୍ଗା ଭସାଟା ସରିଗଲେ ଯାଇକିରି ଭଲ ଲାଗିବ। ଆଉ ବମ୍ବେରେ ଜଷ୍ଟ ଏବେ ମାନେ ସକାଳ ହେଉଛି, ମାନେ ଦିନ ଏବେ ଜଷ୍ଟ ହେଲା ନା,
ଜଷ୍ଟ ଫସଲ ତ ଫାଟୁଛି, ସକାଳ ହେଲା।
ହଁ, ସକାଳ ହେଲା, 7ଟା ବାଜିବାକୁ ଗଲାଣି, ହେଲେ ଜଷ୍ଟ ଏବେ ମାନେ ଇଏ ହେଉଛି। ଏଠି ଲେଟ୍ରେ ସକାଳ, ଆଉ।
ଲେଟ୍ରେ ସକାଳ, ଲେଟ୍ରେ ସନ୍ଧ୍ୟା। ତ ସାମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଲୋକେସନରେ। ଆଉ ସେଠି ଗାଡ଼ି ପାର୍କ କରିଦେଇଛୁ। ଏଠି ଗୋଟେ ମନ୍ଦିର ଅଛି ମାଙ୍କର। ଏଇପଟେ କିରେ? ଏଇପଟେ ବୋଧେ। ଏତେ ସୁନ୍ଦର ଜାଗା ଅଛି ଏଠି, ଆମେ ଦେଖିନଥିଲେ ନୁହଁ। ଭଲ ହେଇଛି ବସେଇବା ପାଇଁ ଡଙ୍ଗା ଫଙ୍ଗା। ହଁ, ସେପଟେ ବୋଧେ ଆଉ ଗୋଟେ ଗ୍ୟାଙ୍ଗ ମତେ ଲାଗୁଛି। ହଁ, ସେପଟେ ଚାଲୁନ।
ହଁ, ଏପଟେ ଅଧେ ସେପଟେ ଅଧେ, ଆଉ ଦି ପଟେ ଇଏ ହେଉଛି। ଆଉ ତ ଏଠି ଏବେ ଦେଖନ୍ତୁ କେମିତି ସବୁ ଡଙ୍ଗା ଥୁଆ ହେଇଛି। ହଁ, ନେଇଯିବା। Thank you Suyansh.
Suryansh.
Suryansh, Suryansh, ମୁଁ ସେଇଆ କହୁଛି ସୂର୍ଯ୍ୟାଂଶ ଇଏ ତ ଆମ ଓଡ଼ିଆ ନାମରେ ସୂର୍ଯ୍ୟାଂଶ ଇଏ ତ। ଚାଲ, ଝିଅକୁ ଭାଉଜ ଧରିଛନ୍ତି, ଯିବା। ଆଚ୍ଛା ଚାଲ। ଏବେ ବି ଆସୁଛନ୍ତି ବହୁତ ଜଣ, ବସଉଛନ୍ତି ଡଙ୍ଗା ବସଉଛନ୍ତି। ସମସ୍ତେ ଥୋଡ଼ି ନା ଆସିପାରୁଛନ୍ତି ଖାଲି ରାତି 4ଟାରୁ। କେତେବେଳେ ଡଙ୍ଗା ବସିବା ହେଲା ବଡ଼ଟା?
ବଡ଼ଟା 6ଟା।
5:30, 6ଟା ବେଳକୁ। 6ଟାରେ ବସିବା ହେଲା। କୁଆଡ଼େ ଗଲା ସେ ଡଙ୍ଗା?
ସେଟା କୁଆଡ଼େ ସେପଟେ ପଳେଇଥିବ। ସେପଟେ ବି ଆହୁରି ଲୋକ ଥିଲେ।
ଓହୋ, ସେପଟକୁ ବସଉଥିଲେ କି?
ସେଟା ଆଉ ଗୋଟେ ଆସୋସିଏସନ।
ଓ, ଆଉ ଗୋଟେ ଆସୋସିଏସନ୍।
ଏଇଟା ଥାନେ, ତାଙ୍କର ବୋଧେ ବ୍ରହ୍ମପୁର।
ଓହୋ, ବ୍ରହ୍ମପୁର ସେଟା। ତ ଏବେ ଡଙ୍ଗା ବସିବା ସରିଲା, ଚାଲ। କେତେ ସମୟ ହେଲାଣି ଧରିଲେଣି ଭାଉଜ। ନମସ୍କାର। ତ ଏଠି ସକାଳୁ ନାସ୍ତା ବି ଦିଆହେଉଛି, ତ ଟିକେ ନେଇଯିବା। ଆଉ କ'ଣ ଅଛି? ବରା ଇଡଲି, ବରା ଇଡଲି ଘୁଗୁନି। ଏଠି ଘରଣୀ ଖାଇବା ଭଲ ଲାଗୁନି, ବିନା ପିଆଜ ରସୁଣ ବରା ଘୁଗୁନି। ଉଠିଲା ସେଇଠି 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 ସାଇଡ଼ରେ ରଖିଦେ, ସାଇଡ଼ରେ ରଖିଦେ। ଗୁଡୁଲୁ ସେ ଶୋଇଲାଣି କେତେବେଳୁ ଗା। ତ ଏଠି ଏବେ ନାସ୍ତା ପରେ ଚାଏ ଚାଲିଛି, ପୁରା ଗରମା ଗରମ ଚାଏ। ପାଣି ସରିଯାଇଛି ବୋତଲ, ସେ ଯାଇଛନ୍ତି ଆଣିବା ପାଇଁ। ଆଉ ଦେଖିପାରୁଥିବେ ତ ସବୁ ଲୋକ ଅଲରେଡ଼ି ଡଙ୍ଗା ବସେଇକି ଗଲେଣି, ବହୁତ ଜଣ ଏବେ ବି ଆସୁଛନ୍ତି ଡଙ୍ଗା ବସଉଛନ୍ତି। ତ ସେପଟେ ଆଉ ଗୋଟେ ଆସୋସିଏସନ୍ ତାଙ୍କର ସେପଟେ ଚାଲିଛି ଟିକେ ଦୂରରେ, ସେପଟେ କୂଳରେ। ହଁ, ଇଏ ସବୁ ଯାକ ଆମ ଓଡ଼ିଶା ଆସୋସିଏସନ୍। ଏଇଟା ହେଉଛି ଆମର ଥାନେ ଓଡ଼ିଆ ଆସୋସିଏସନ୍। ଏଇଟା ତାଙ୍କ ତରଫରୁ ଏଇଟା ସବୁ ଇଏ ଆଉ ସ୍ପନ୍ସର ଆଉ।
ସରିଲା ଏଠୁ ଡଙ୍ଗା ଭସା ଭସି, ଆଉ ସେଠି ଭାଉଜଣିଆ ସେମାନେ ପଳେଇଲେ ତାଙ୍କ ଗାଡ଼ିରେ। ଏବେ ଆମେ ଯିବା, ହଁ ମନ୍ଦିର ଯିବା କହୁଛ ବା, ସେଇପଟେ ହେଇକିରି ଯିବା।
ହଁ, ଏଠି ମନ୍ଦିର ଦେଇକିରି ଯିବା।
ଗୁଡିଲୁ, ତମ ନିଦ ଭାଙ୍ଗିଗଲା, ପୁରା ଭାଙ୍ଗିଗଲା।
ପିଲା ଭାଙ୍ଗି ଦେଇଛି ଗଲା ଚାଲ କରିଦେବଟି ଉମେଶ କାଲନ ଆମେ କେତେ ପାଲା ଉଡ଼ିଗଲେ, ତମେ ଗୋଟେ ଧରି ପାଇଲନି।
ଗୁଡିଲୁ। ତ ସାଙ୍ଗମାନେ, ଏବେ ଆମେ ଆସିଛୁ ମନ୍ଦିରକୁ। ଚାଲ ଦେଖି ଚାଲ ଚାଲ। ମାମା, ତମେ ଗୋଡ଼ ଧୋଇବନି? ତମେ ନା କୁନି ପିଲାଟା, ଆଉ ତୁ ଗୋଡ଼ ସେଠି ଧୋଇ ନଥିଲୁ ମାମା? କେମିତି ମୁହଁ କରିଦେଲୁ ଜାଣିକିରି ବା,
ଯା ଗୋଟେ ପାଣ୍ଡେଇ ଝିଅ ମୋର।
ଜାଣିକିରି ମୁହଁ କରୁଛି ବା। ଏଇ ପାଣ୍ଡୁଲୁ, ତମେ କ'ଣ ଆଜି ଆମେ ଶୁଣିଲୁ ଟିକେ ଜଷ୍ଟ ଟିକେ ଗାଧେଇଲନି, ଟିକେ ନାକୁ ପାଣ୍ଡେଇ ଦେଲ।
ଗାଧେଇବ ମୋ ଝିଅ ଗଲେ ନା। ମୋ ଝିଅ କଣ ଟାଇମ୍ ହେଇଥିଲା ନା କଣ?
ଟାଇମ୍ ହେଇନଥିଲା ତୁମର। ମୋ ଝିଅ କିନ୍ତୁ ଯାହା ହଉ ଆମ ସାଙ୍ଗରେ ଉଠିକି, ମାନେ ପିଲା ସେଠି ସେ ଭାଉଜଙ୍କ ପାଖରେ ରହିଲା, ତାଙ୍କ ପୁଅ ପାଖରେ ବି ରହିଲା।
4ଟା ରାତିରୁ ମୋ ଝିଅ ହଁ ବା।
ମାମା, ମାମା, ତମେ ଉଠିଗଲନି, ଶୋଇଥିଲ ଟିକେ ନାକୁ। ସେ କେତେବେଳେ ଉଠିଲା?
ସେତିକି
ଆଉ ସେତିବେଳେ ଶୋଇନି, ଆଉ ମୁଁ ଶୋଇ ପଇଲି, ସେ ଆଉ ଶୋଇଲେ ବସିକି ଗାଧେ
ଗାଧୁଆ ପାଧୁଆ କଲେ, ଖୁଆ ପିଆ କଲେ, ବସି ଟିଭି ଦେଖିଲା ସେ।
ଟିଭି ଦେଖିଲା ନା। ତ ସାମାନେ, ଏବେ ଆମର ସ୍ପେଶିଆଲ ପଣା ହବ ଆଜି ଡଙ୍ଗା ଭସା ଓଷାରେ। ଆଜି କ'ଣ
ଏଟାକୁ ତରଣ କହନ୍ତି।
ଏଇଟା ତରଣ। ଆଜି କ'ଣ ରାସ ପୂର୍ଣ୍ଣିମା,
ଆଜି କାର୍ତ୍ତିକ ପୂର୍ଣ୍ଣିମା ରାସ।
ରାସ ପୂର୍ଣ୍ଣିମା। ତ ଚାଲନ୍ତୁ, ଆଜି ସ୍ପେଶିଆଲ ପଣା ଗୋଟେ ହବ। ତ ପଣା ପାଇଁ ପୁରା ଏଠି କଦଳୀ ନିଆ ହେଇଛି ଆଉ ନଡ଼ିଆଟା ଅଛି। ମୁଁ ନଡ଼ିଆଟା ଏବେ ଭାଙ୍ଗିକିରି ତାକୁ କୋରିବି, ଟିକେ ପଣାରେ ପଡ଼ିବ। ଆଉ ପଣା ତ ମୋର ଏତେ ଫେଭରାଇଟ୍ ନୁହଁ, କିନ୍ତୁ ତାଙ୍କର ଫେଭରାଇଟ୍। ମୁଁ ଖାଲି ଟିକେ
ଖାଲି ଛେନାଟା ମିସ୍ ହେଇଯାଇଛି।
କି ଛେନା, କ୍ଷୀର ଛେନା, ଦହି ଛେନା।
କ୍ଷୀର ଛେନା କରିଥାନ୍ତି, ମାନେ ଦହି ଛେନା ପଡ଼େ, ଆଉ କ୍ଷୀର ଛେନା ପକେଇଥିଲେ ହେଇଥାନ୍ତା ଯେ ମୋର ଆଉ ମନେ ବି ନାହିଁ, ନହେଲେ ଟିକେ କରିଦେଇଥିଲେ ହେଇଥାନ୍ତା।
ଓହୋ ଓହୋ, ହଉ, କିଛି ଅସୁବିଧା ନାହିଁ। ଘିଅ ଫିଅ ଅଛି, ସବୁ ପଡ଼ିକିରି ହବ। ଚାଲନ୍ତୁ, ଫାଷ୍ଟ ଯାଉଛି ନଡ଼ିଆଟା ଏବେ ଟିକେ କୋରିଦେବା। ଘରମଣି ଆମର ଏଠି ସବୁ ପଣା ଫଣା କରିକି ସବୁ ରେଡ଼ି କରିସାରିଲେଣି, ଭାତ ଡାଲମା କରିବେ ବୋଲି। ପନିର ବି ସବୁ କଟାକଟିକି ରେଡ଼ି। ପନିର ଖାଇଲୁ? ତୁ ଖାଇନି ଥିବୁ ଖଣ୍ଡେ। ମୁଁ ଜାଣିଛି ବା, ମୁଁ କ'ଣ ତମକୁ ଚିହ୍ନିନି? ହଁ, ତମ ଟିକେ ଜଷ୍ଟ ଟିକେ ଲାଳଂସ ରହୁଛି ଆଉ। ତ ଚାଲନ୍ତୁ ଖାଇବା। ପଣା ହେଇଗଲାଣି, ଏଇଠି ଥୁଆ ହେଇଛି ପଣା, ପୁରା ରେଡି। ଦେ ମତେ ଗୋଟେ ଗ୍ଲାସରେ ଦେ, ମୁଁ ପିଇଦେବି।
ତ ସାଙ୍ଗମାନେ, ମୁଁ ଯେଉଁ ପଣା କରିଥିଲି, ତ ଚାଲନ୍ତୁ ଏବେ ପିଇବା। ତାଙ୍କୁ ଅଲରେଡ଼ି ସେ ଘରେ ଦେଇଦେଲେଣି। ଆକ୍ଚୁଆଲି ତାଙ୍କର ଅଫିସ୍ କାମ ଅଛି, ମିଟିଂ ଚାଲିଛି, ତ ସେ କବାଟ ଦେଇକରି ସେ ଘରେ ବସିଲେଣି। ଆଉ ମୁଁ ଯାଉଛି ଏବେ ଟିକେ ପଣା ପିଇଦେବି। ଆଉ ରୋଷେଇ ତ ଭାତ ଡାଲମା ଅଲରେଡ଼ି ହେଇଗଲାଣି, ଖାଲି ଛୁଙ୍କ ମରା ହେବ। ଭାତ ବି ହେଇ ହେଇ ମାନେ ଫୁଟୁଛି। ତ ମଟର ପନିର ହେବ ଆଜି, ଗ୍ରୀନ୍ ମଟର ପନିର ହେବ। ତ ତା ପାଇଁ ବି ସବୁ ରେଡ଼ି କରିସାରିଲାଣି। ଆଉ କେମିତି କ'ଣ କରୁଛି ବିନା ପିଆଜ ରସୁଣରେ, ସେଇଟା ବି ଆଜି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିନେବେ। ତ ଚାଲନ୍ତୁ ଫାଷ୍ଟ ପଣା ପିଇ ନେବା, ତାପରେ ରୋଷେଇବାସକୁ ଯିବା। ତ ଏଠି ଏବେ ଆମର ରୋଷେଇ ଚାଲିଛି। ଆଉ ମୁଁ ଯେମିତି କହୁଥିଲି ମଟର ପନିର କରିବି, ଏଠି ପନିର ଅଲରେଡ଼ି କାଟିକି ନେଇଯାଇଛି, ଆଉ ଏଠି ଟିକେ ଗ୍ରୀନ୍ ମଟର ବି ଛଡ଼େଇକି ନେଇଯାଇଛି। ଆଉ ଏଠି ମସଲା ପାଇଁ ଯେହେତୁ ବିନା ପିଆଜ ରସୁଣ, ତ ମୁଁ ଟିକେ ଟମାଟୋ, ଅଦା ଆଉ ଟିକେ ଯେଉଁ ଆମର ଖାଡ଼ା ମସଲା ଆଉ ହେଉଛି କାଜୁ ଟିକେ, ତାକୁ ଟିକେ ତେଲରେ ହାଲକା ଫ୍ରାଏ କରିନେବି। ତାପରେ ଏଇଟା ଥଣ୍ଡା ହେଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଠି ଗୁଡ଼ିଆର ସିଝା ବସିଛି, ଆଉ ଅଲରେଡ଼ି ଡାଲମା ବି ହେଇଗଲାଣି। ତ ଭାତ ଡାଲମା ବି ରେଡ଼ି, ତ ମଟର ପନିର ହେଇଗଲେ ପାମ୍ପଡ଼ ବି ଏଥିରେ ଛାଣିକି ରଖିଦେଇଛି। ତ ତାପରେ ଖିଆପିଆ କରିବା। କେମିତି କ'ଣ ମଟର ପନିରଟା କରୁଛି ମୁଁ ଆପଣଙ୍କୁ ବି ଦେଖେଇବି। ତ ସେପଟେ ମୋର ରୋଷେଇ ଚାଲିଛି, ଆଉ ଏଠି ବାପ ଝିଅଙ୍କ ଖେଲ ଚାଲିଛି। ମୋ ଝିଅ ତ ଆଜି ଚାରିଟା ରାତିରେ ଉଠିକିରି ଆଜି ଘଣ୍ଟେ ଶୋଇ ପଡ଼ିଛନ୍ତି। କେତେ ବଡ଼ କଥା।
ବସିଲ ବସିଲ।
ଏ ଖେଲ ଖେଲି ଦିଅ ଅମିଶ ଝିଅ, ଅମିଶ ଝିଅ ଟିକେ ଖେଲ ଖେଲୁନ। ଏ ଏ ତ ଏଠି ଏବେ ମୁଁ ପନିରକି ଟିକେ ହାଲକା ଫ୍ରାଏ କରିନେଉଛି। ବେଶୀ ଫ୍ରାଏ କରିବେନି, ମାନେ ଜଷ୍ଟ ଖାଲି ହାଲକା ଫ୍ରାଏ। ତ ପ୍ରାୟ ଜଣ ବି କଞ୍ଚା ପନିର ବି ମଟର ପନିର କରନ୍ତି, କିନ୍ତୁ ହାଲକା ଫ୍ରାଏ ଟିକେ କରିଦେଲେ ଆହୁରି ଟେଷ୍ଟ ବି ଭଲ ଲାଗିବ। ତ ଆପଣ ଚଏସ୍ ଅନୁସାରେ କରିବେ। ତ ଆକୁ ହାଲକା ଟିକେ ଫ୍ରାଏ କରିନେବା। ତାପରେ ଏଠି ଆକୁ ଯେଉଁ ମୁଁ କହୁଥିଲି ଟିକେ ତେଲରେ ହାଲକା ଆକୁ ବି ମସଲାକୁ ଫ୍ରାଏ କରିନେଇଛି। ଥଣ୍ଡା ହେଇଗଲା ପରେ ଇଏ ଗ୍ରାଇଣ୍ଡିଙ୍ଗ ହେବ। ତ ଚାଲନ୍ତୁ। ତ ଏଠି ଏବେ ମୁଁ ମସଲା ପକାଇ ଦେଇଛି। ଆଉ ମସଲାରେ ସବୁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ଧନିଆ ପାଉଡ଼ର ପକାଇ ଦେଇକିରି ଟିକେ ହେଇଗଲା ପରେ ଏବେ ଗ୍ରୀନ୍ ମଟର ବି ପକାଇ ଦେଇଛି। ତାକୁ କିଛି ସମୟ ଭଲସେ କଷି ନେବା। ବେଶୀ ତ କଷା ହେବନି ଯେହେତୁ ଅଦା ମସଲା। ତାପରେ ଆମେ ପନିର ପକାଇବା। ତ ଏଠି ଏବେ ଆମର ଗ୍ରେଭି ପୁରା ହେଇଗଲାଣି। ଆଉ ମୁଁ ପନିର ବି ପକାଇ ଦେଇଥିଲି, ଆଉ ପକାଇକି କିଛି ସମୟ ଘୋଡ଼େଇ ନେଇଥିଲି। ଆଉ ଏବେ ଟିକେ ସାଧାର ଯେଉଁ ମସଲା ଟିକେ ଯେଉଁ ଆଡ଼୍ କରିଦେଇଛି, ଆମର ଯେଉଁଟା କିଚେନ୍ କିଙ୍ଗଟା ଯେଉଁଟା, ସେଇଟା ପକାଇ ଦେଇଛି। ତ ଏଇଟା ଏବେ ଭଲସେ ହେଇଗଲାଣି। ଆଉ ଏଠି ମୁଁ କ୍ଷୀର ନେଇଛି, ତ ସେଥିରେ ଟିକେ କ୍ଷୀର ଦେବି ଆଉ ପାଣି ବି ଟିକେ ଦେବି, ମିକ୍ସ କରିକିରି ଦେବି, ତ ଆହୁରି ଟିକେ ଟେଷ୍ଟ ଭଲ ଆସିବ। ତ ଚାଲନ୍ତୁ ଏଥର କ୍ଷୀର ପାଣି ଏଥିରେ ଦେଇଦେବା।
ଏବେ ଏଠି ଆଜି ମୋର ଘରମଣି ପୁରା ଚଲେଇଛନ୍ତି ଜୋରଦାର ରୋଷେଇ। ବୋପାଲୋ, ଆଜି ପାଣି ନ ଦେଇ କ୍ଷୀର ଦିଆହେଇଛି ପନିରରେ,
ମଟର ପନିର।
ମଟର ପନିର।
ତ ଏବେ ମେଥି ପତ୍ରଟା ପକାଇ ଫୁଟିଗଲାଣି। ମେଥି ପତ୍ର ଟିକେ ପକେଇକିରି ୟାକୁ ଭଲସେ କରିଦେବା।
ତାପରେ ସେ ଭାତ ଡାଲମା ସଇଲାଣି,
ଭାତ, ଡାଲମା, ପାମ୍ପଡ଼ ଛଣା ସବୁ ସରିଲାଣି। ଇଏ ବି ସରିଲା, ଆଉ ଖାଲି ଆଉ ଟିକେ ଫୁଟିଗଲେ।
ସବୁ ସଇଲା। କାଲିଠୁ ଛାଡ଼ ଖାଇ ଆଉ।
କାଲିଠୁ କହିଲଣ ମତେ ଟିକେ ମଟର ପନିର କରିକି ଦବ।
ହଉ, ମଟର ପନିର ଖାଇବା ବୋଲି ଟିକେ ଦେଖିବା, ଆଜି ଟିକେ ଖାଇବା। ଆଉ କ'ଣ ହେଇଛି ଆଜି? ଏତେ କଷ୍ଟ କରିକି କରିଛ, ଟିକେ ଭଲ ହେଇଥିବା ଦରକାର। ମୋର ତ ସକାଳୁ କଲ୍ ଫଲ୍ ଚାଲିଛି, ମୁଁ ପୁରା ବ୍ୟସ୍ତ ସବୁବେଳେ।
ଡାଲମା।
ଆହା, ଡାଲମାଟା ପୁରା ନଡ଼ିଆ ପକେଇକି ପୁରା ଛିନଛତ୍ର ଡାଲମାଟା କରିଛ। ଏ ଗୁଡୁଲୁ, ହେ ଗୁଡୁଲୁ, ହେ ଗୁଡୁଲୁ, ହେ ଗୁଡୁଲୁ, ହେ ଗୁଡୁଲୁ, ହେ ଗୁଡୁଲୁ,
ଗୁଡୁଲୁ ଏ ଗୁଡୁଲୁ, ଆମ ଗୁଡୁଲୁ, ଆମ ଗୁଡୁଲୁ, ଆମ ଗୁଡୁଲୁ, ଗୁଡୁଲୁ ଗୁଡୁଲି ରାତି ଆମର ଛୁନା ଛୁନା ଛପନି।
ବସିକିରି ଟିଭି ଦେଖୁଛୁ ଟିକେ ବସିକିରି। ଏକ, ଦୁଇ, ଗୁଡୁଲୁ,
ଏଠି ଏବେ ଆମର ମଟର ପନିର ରେଡ଼ି। ଆଉ ଲାଷ୍ଟକୁ ଖାଲି ମୁଁ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଆଉ ହାଲକା ଟିକେ ଘିଅ ପକେଇଛି ଉପରେ, ତ ଟିକେ ଟେଷ୍ଟ ଭଲ ଆସିବା ପାଇଁ। ତ ମୋତେ ଏତିକି ଗ୍ରେଭି ଦରକାର ଥିଲା, ତ ମୁଁ ଏମିତି ରଖିଛି। ଆହୁରି ବି ପାଣି ଟାଣି ନେବ, ଯେହେତୁ କାଜୁ କ୍ଷୀର ଦିଆହେଇଛି, ତ ପାଣି ବି ଟାଣି ନେବ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ଆଉ ନିହାତି ଭାବରେ ଆପଣମାନେ ବି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ତ ଏବେ ଆକୁ ଭଲସେ ଗୋଳେଇ ଦେବା, ତ ଘୋଡ଼େଇକିରି ଛାଡ଼ିଦେବା। ଆଉ
ସାଙ୍ଗମାନେ, ଏବେ ବସିଲି ଖାଇବା ପାଇଁ। ଆଉ ମୁଁ ଖାଇସାରିଲେ ଲୁଇ ଖାଇବେ, କାରଣ ସେ ଗୁଡ଼ିଆକୁ ଧରିକି ବସିଛନ୍ତି, ନହେଲେ ଗୁଡ଼ିଆ ଖୁଆଇଦେବନି। ନୁହଁ? ଭଲ ପିଲାଟା ଗୁଡ଼ିଆ ନା, ଶାନ୍ତଶିଷ୍ଟ ପିଲାଟା। ଏଠି ବସିକିରି ମା ଝିଅ ବସିକି ଟିଭି କି ଅନେଇଲେ ଅଟୋମଟ କରିକି, ମାନେ ଟିଭି ଦେଖା ହବ। ଓଇ ହେଇ, ତମେ ବୋଲି ଆମେ ଖାଇପାରୁନତି, ତମ ମା ଖାଇପାରିଲେନି। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା ଆଉ ଆଜି ଆମର ଖାଇବାଟା କ'ଣ ହେଇଛି। ଲୁଇ ଆଜି ବହୁତ ପରିଶ୍ରମ କରିକି କରିଛନ୍ତି ଖାଇବା, ଭାତ ଡାଲମା, ତା ସାଙ୍ଗରେ ମଟର ପନିର। ଆଉ ମଟର ପନିର ପୁରା ମନ ଧ୍ୟାନ ଦେଇ ବିନା ପାଣିରେ କ୍ଷୀର ଦିଆ ହେଇକି ଆଜି ମଟର ପନିର ହେଇଛି। ଟିକେ ଟେଷ୍ଟ କରିଦେବା, ଦେଖିବା। ଡାଲମାଟା ମସ୍ତ ହେଇଛି, ପନିରଟା ବଢ଼ିଆ ହେଇଛି, ପୁରା ମନ୍ଦିର ଖାଇବା। ଆଉ ତା ସାଙ୍ଗେ ତ ପାମ୍ପଡ଼। ଆଉ
କାଲିଠୁ କହୁଥିଲ ତ ମନ୍ଦିର ଖାଇବା କରିବ, ହଉନି କାହିଁ କହୁନ?
ନା, ମୁଁ କାଲି କହୁଥିଲି, ମୁଁ କହିଲି ରୋଷେଇ ସବୁ ଜିନିଷ ଦିଆହେଉଛି, କାଇଁ ମନ୍ଦିର ଭଳିଆ ହଉନି। ଆମର ଗୁଡ଼ିଆର ଚୁଟି ପକାକୁ ଯେମିତିଆ ହେଇଥିଲା ଡାଲମାକୁ ଯେଉଁ ପନିର ମିକ୍ସଟା ହେଇଥିଲା, ପୁରା ବୋବାଲ ଲାଗୁଥିଲା। ମୋତେ ଭାରି ବଢ଼ିଆ ଲାଗିଲା, ମୁଁ ଖାଇଦେଲି ସେଦିନ। ମୋର ଭାରି ଇଚ୍ଛା ଯେ ସେମିତି ଆଉଥରେ ଖାଇବା ପାଇଁ, ଆଜି ହେଇଛି ଆଉ ସେଇଭଳିଆ। ଆଉ ତ ଚାଲନ୍ତୁ ଖାଇବା। ଆଉ ମୋର ଅଫିସର କାମ ସକାଳୁ ପୁରା କଲ୍ ଫଲ୍ ଚାଲିଛି, ମୁଁ ଭିଡ଼ିଓ ହିଁ କରିପାରୁନି। ତ ଚାଲନ୍ତୁ ଖାଇ ଦେଇକି ଦେଖିବା କ'ଣ ହେଉଛି ଆଗକୁ। ତ ସାମାନେ, ଏବେ ଆମର ପୁରୀ ଚଣା ଚାଲିଛି।
ତ ଛାଡ଼ିଗଲାଣି
ଆଜି ମୁଁ ପୁରୀ ପାଇଁ ଅଟା ଦଳି ଦେଇଥିଲି, ତ ଟିକେ ହାର୍ଡ଼ ହେଇଯାଇଛି ଆଉ କାଠୁଆ ହେଇଯାଇଛି ଆକ୍ଚୁଆଲି ଟିକେ ଚକଟାଟା। ଆଉ
କେତେ ହାଡ଼େ ପୁରୀର ଇଏ ଯୋଉ ନୁହଁ,
ଆଉ ଟିକେ ନସନସିଆ ହେଇକିରି ହେଇଥାନ୍ତା।
ଦେଖୁନ।
ଫୁଲୁନି,
ହଁ, ଫୁଲୁଛି।
କ'ଣ କରିବା, ଟଚ୍ ଛାଡ଼ିଗଲାଣି। ଆଉ ହଁ ହଉ, ଖାଇନା ତ ଦୁଇଟା ଲୋକ ଆଉ।
ତ ପିଠା ପଣା ସବୁ କରୁଥିଲେ, ମାନେ ବାହାଘର ପୂର୍ବରୁ ଯେତେବେଳେ ହ୍ୱାଟ୍ସଆପରେ ମତେ ଫଟୋ ଯୋଉ ଉଠେ, ଏଡିକି ଟିକେ ପିଠା କରିଥାଏ।
ଆରେ ଅଭ୍ୟାସ ରହିଲେ ହବ ନା। ବାହାଘର ପୂର୍ବରୁ ସବୁବେଳେ ଅଟା
ମୁଁ ବଡ଼ ବୋଉ ସାଙ୍ଗ ଯାହା ହଉ, ତୋର ଆଉ କଣ, ସେ ସବୁ ତ ଜଣା।
ଆରେ କଲେ ହବ ନା ଆଉ, ସବୁବେଳେ ଅଭ୍ୟାସ ରହିଲେ ସବୁବେଳେ ହାତଟା ଚାଲିଲେ ସିନା ହବ।
ଆଚ୍ଛା,
ଆଉ ଅଟା ସବୁଦିନ ଚକଟା ହଉଥିଲା ଯେତେବେଳେ ବ୍ୟାଚଲର ଥିଲୁ, ସବୁଦିନ ଚକଟୁଥିଲୁ। କେତେ ପାଣି ମୁଁ ଚକଟେଇ, ଦେବା ଚକଟେଇ, ଦି ଜଣ ଯାକ ମିଶିକିରି।
ତମେ ଚକଟ
ସିଏ କେତେବେଳେ ହଁ, ରାତିରେ ରୁଟି ହିଁ ଖାଉ ନା, ସବୁଦିନ ରୁଟି।
ରୁଟି କଣ ସବୁବେଳେ ତମେ ଖାଅ? କମ୍ପଲସରି?
କାରଣ ଦିନରେ ତ ପୁଣି ଆସିବୁ, ଭାତ ବସେଇବୁ, ଭାତ ପାଇଁ ପୁଣି ଝୋଳ, ରୁଟି ପାଇଁ ହେଲେ କ'ଣ ଗୋଟେ କରିଦେଲ ଖାଇଦେଲ।
ହୁଁ।
ରୁଟିରେ ହଁ ଭାତ ଖାଉ ଯୋଉଦିନ ଆମର ଥାଇ, ଧର ଦିନରେ ଧର ଅଛି, ତଥାପି ରୁଟି ହଇ ରାତିକି କମ୍ପଲସରି ରୁଟି।
ଚିକେନ ଫିକେନ
ଏମିତି ଇଏ ରୁଟି ତ ଆଜି ଟିକେ ଠାକେରା ହେଇଯାଇଛି। ତାମାନେ ଏବେ ବସିଲୁ ଖାଇବା ପାଇଁ। ଆଉ ଡାଲମାଟା ତ ଦେଖିପାରୁଥିବେ, ଡାଲମା ବଳିବ ବୋଧେ ମୋତେ ଲାଗୁଛି। କାଲିକି ରଖିଥିବୁ, ତୋର ହେଇଯିବ।
ଇଚ୍ଛା ନଥିଲେ ବି ଖାଇବାକୁ ପଡିବ।
କାହିଁକି
କାଲିକି ଆଉ
ଇଚ୍ଛା ନାହିଁ? ସେତିକି ହଉ। ଆଉ ଟିକେ ଲଙ୍କା ଟିକେ ଦଳିଦେବା। ଆଉ ପନିର ତ ଅଛି ଦିନରୁ। ଆଉ ମୋର ଯେଉଁ ଠାକେରା ପୁରୀ ହେଇଛି,
ଇଏ କମ୍ବିନେସନ ଟା ଦେଖିଲ କେମିତି ଲାଗୁଛି, ଭୋଜିର ଫିଲ୍ ଲାଗୁଛି।
ହଁ ପୁରା ମାନେ ଆଜି ନଡ଼ିଆ ପଡ଼ି ଟିକେ ଡାଲମା ହେଇଛି ନା, ବଢ଼ିଆ ଲାଗୁଛି।
ଆଉ ଗୋଟେ ଡାଲମା ନେବେ।
ଆଜି ବହୁତ ଡାଲମା କରିଦେଇଥିଲୁ। ତ ସେମାନେ ପୁରୀଟା ଦେଖନ୍ତୁ, ଆଜି ମୁଁ ଟିକେ ଦଳି ଦେଇଛି ଟିକେ ହାର୍ଡ଼ କରିକି, ଯାହା ହେଇଛି ଆଉ ମାଫ କରିବ। ଆଉ
ମୋର ଏଥର
ଦେଖିବା, ଟିକେ ଟେଷ୍ଟ କରିଦେବା। ପୁରୀଟା ବଢ଼ିଆ ହେଇଛି, ପୁରା ପୁରା ଦୋକାନ ପୁରୀ,
ହୁଁ, ଦୋକାନ ପୁରୀ।
ପୁରା ଦୋକାନ ପୁରୀ ଖାଇବୁ ଜାଣିବୁ।
କଞ୍ଚା ଲଙ୍କା ଯଦି ଖାଇବନି।
ବଢ଼ିଆ ହେଇଛି ପୁରୀ
ହୁଁ।
ମସ୍ତ।
ଏଟା ଅଷ୍ଟପ୍ରହରୀ ଭୋଜି। ପନିର ପନିର କ୍ଷୀର।
ଖାଲି ଟିକେ କ୍ଷୀରି ମିଶେଇଗଲା ଆଉ ମିଲ୍କ ମେଡ୍ ଟିକେ ଆଉ।
ସେଇଟା ମୁଁ ଜାଣିବି ଭାବୁଥିଲି କଣ ତମେ ଏତିକି ଟିକେ ଖାଇବାକୁ ପାଳା କର।
ନା ନା। ତ ସାଙ୍ଗମାନେ ଚାଲନ୍ତୁ ଖାଇବା। ଆଉ ଆଜିର ଭିଡ଼ିଓ ତ ଦେଖିଲେ, ଦିନସାରା ଆଜି ଡଙ୍ଗା ଭସା ଭସି ଦିନସାରା ମୋର ଆଜି ଏତେ କାମ ଥିଲା, ମାନେ ବିଶ୍ୱାସ କରିବେନି, ଆଜି ଟିକେ ଫ୍ରି ହେଇନି। ମା ଝିଅ 2 ଘଣ୍ଟା ଖରାବେଳେ ଆରାମସେ ଶୋଇଲେ, ମୁଁ ବସିକିରି ସେ ଶୋଇଲେ, ମୁଁ ଗଲା କଲ୍ରେ ଅଛି। ମୋର ସନ୍ଧ୍ୟା 6:30 7ଟା ବେଳକୁ ସରିଲା କାମ। ତ ଯାହା ଯେମିତି ହେଇଛି ଭିଡ଼ିଓ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗିଛି ଗୋଟେ ବଢ଼ିଆ କମେଣ୍ଟ କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।